ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। କିଛି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ସବୁବେଳେ ମୁଁ ଆପଣମାନଙ୍କ ପାଖକୁ ଆସିବି। ଆଜିର ପାରମ୍ପରିକ ରୋଷେଇ ହେଲା ଆମର କ୍ଷୀର ଗଇଁଠା ଗୁଡ଼ି ପିଠା ବା ବଉଳ ଗଇଁଠା। ଆସନ୍ତୁ ଆରମ୍ଭ କରିବା। 100 ଗ୍ରାମ ଅରୁଆ ଚାଉଳ, ଛୋଟ ଛୋଟ ଅରୁଆ ଚାଉଳ ଅଛି, ତାକୁ ସଫା କରି ନେବା ଭଲ ଭାବେ। ଭଲ ଭାବେ ସଫା କରିସାରିଲା ପରେ ଏଇ ଅରୁଆ ଚାଉଳକୁ ଆମେ ଭଲ ଭାବେ ଧୋଇ ନେବା। ଏବେ ଏଇ ଚାଉଳକୁ ଧୋଇ ସାରିଲା ପରେ ଆମେ ଏଥିରେ ପାଣି ଦେଇଦେବା ଆଉ 4 ଘଣ୍ଟା ପର୍ଯ୍ୟନ୍ତ ଏଇ ଚାଉଳକୁ ଭିଜେଇ ରଖିଦେବା। 4 ଘଣ୍ଟା ପରେ ଏଇ ଚାଉଳକୁ ଆମେ ଆଉ ଥରେ ଧୋଇ ନେବା ଆଉ ଭଲ ଭାବେ ତାର ପାଣିଟି ଗଡ଼େଇ ନେବା। ଗୋଟେ ଛାଣିରେ ମୁଁ ଛାଣି ନେଉଛି। ଏହି ଚାଉଳକୁ ଆମେ ମିକ୍ସି ଜାର୍ରେ ବାଟି ନେବା। ମୁଁ ଏଇ ଚାଉଳରେ କ୍ଷୀର ଦେଇ ବାଟିବି, ଆପଣ ଚାହିଁଲେ ଏଥିରେ ପାଣି ଦେଇ ବି ବାଟି ପାରିବେ। ମୁଁ ଏଠି 100 ml କ୍ଷୀର ଦେଲି ଆଉ ତାକୁ ବାଟି ନେଲି। ଏବେ ଏଇ ବଟା ପିଠଉକୁ ମୁଁ ଗୋଟେ କଡ଼େଇରେ ନେଉଛି। ବାକି ଏଥିରେ ମୋର ଅଛି 200 ml କ୍ଷୀର, ତାକୁ ମୁଁ ଦେଇଦେଉଛି। ଭଲ ଭାବେ ଆମର ଏଇ ମିକ୍ସି ଜାର୍ଟାକୁ ବି ଧୋଇ ନେଇଛି, ବାକି ସବୁ କ୍ଷୀର ଦେଇଦେଲି। ଏବେ ଏଥିରେ ଗୋଟେ ଚାମଚ ଘିଅ ଆଉ ଅଧ ଚାମଚକୁ କମ୍ ଟିକେ ଆମେ ଦେବା ଏଥିରେ ଲୁଣ। ଏବେ ଏଇ ପିଠଉକୁ ଆମେ ଜନ୍ତିବା, ସବୁବେଳେ ଚଲାଉଥିବା ଆଉ ମଧ୍ୟମ ଆଞ୍ଚରେ ଏଇ ପିଠଉଟି ଆମେ ରାନ୍ଧିବା ଯେତେ ପର୍ଯ୍ୟନ୍ତ ପିଠଉଟି ଆମର ଭଲ ଭାବେ ଜନ୍ତି ନ ହେଇଯାଇଛି। ଏଠି ପିଠଉଟି ପୁରା ଜନ୍ତି ହେବା ଦରକାର, ନହେଲେ ଯଦି ଆମର ଇଏ ଯନ୍ତଣୀ କଞ୍ଚା ରହିଯିବ ତ ପିଠାଟି ଖାଇଲା ବେଳେ ପାଟିରେ ଟାଣ ଲାଗିବ। ତେଣୁ ଏଇ ଯନ୍ତଣୀ ହିଁ ଆମର ଭଲ ଭାବେ ସିଝିଥିବା ନିହାତି ଦରକାର। ଏବେ ଭଲ ଭାବେ ଜନ୍ତି ହେଇଗଲାଣି। ଆମେ ଏଇ ଯନ୍ତଣୀକୁ ଏବେ ଥଣ୍ଡା କରିନେବା ଆଉ ଚଲାଉଥିବା ଟିକେ, ନହେଲେ ଉପରୁ ଟିକେ ଟାଣ ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ ଏକୁ ଟିକେ ଏବେ ଦଳି ନେବା ହାତରେ। ଛୋଟ ଛୋଟ ଗୋଲି ମୁଁ କରିନେଉଛି। ଏବେ ଆଉ ଅଧା କପ୍ କ୍ଷୀର ଏଇଥିରେ ଦେବା ଏଇ ଯନ୍ତଣୀରେ, ଆଉ ୟାକୁ ଆମେ ଚକଡ଼ି ନେବା ଆଉ ଏଇଟାକୁ ଅଟକାଳି ବନେଇ ରଖିନେବା ସାଇଡ଼୍ରେ। ଏବେ ପ୍ରସ୍ତୁତ କରିବା ଛୋଟ ଛୋଟ ଗୁଡ଼ି। ଏଇଟା ଆମ ଶାଶୁଘରେ ବନାଯାଏ, ଏଇଟା ନୀଳଗିରି ସ୍ପେଶାଲ। ଏବେ ସବୁ ଯନ୍ତଣୀରେ ଗୁଡ଼ି କରିସାରିଲା ପରେ ୟା ଉପରେ ଟିକେ ଆମେ ପାଣି ଛିଞ୍ଚି ଦେବା, ଯେଉଁଟାକି ଟିକେ ଆମର ଏଗୁଡ଼ା ନରମ ରହିବ। ଆପଣ ଚାହିଁଲେ ଏମିତି ମଧ୍ୟମ ସାଇଜ୍ରେ ବି ବନେଇ ପାରିବେ, ଯେଉଁଟା ଆମର ବନାଯାଏ ଆମ ବାପଘର ସାଇଡ଼୍ରେ ବି। ଏବେ ଗୋଟେ ବାସନରେ ଆମେ 600 ml କ୍ଷୀର ଦେବା। ପ୍ରଥମେ 300 ml ଆମେ ଯନ୍ତଣୀ କରିବା ପାଇଁ ନେଲେ, ଆଉ 100 ml ଅଟକାଳି ବନେଇବା ପାଇଁ ନେଲେ। ଏବେ 600 ml ଆମର ହେଇଗଲା ଏଠି 1 ଲିଟର କ୍ଷୀର। ଏଇ କ୍ଷୀରକୁ ଆମେ ଫୁଟେଇବା। କ୍ଷୀରଟି ଫୁଟିଗଲା ପରେ 1/3 କପ୍ ଏଠି ଚିନି ଦେଉଛି ମୁଁ। ମଝିରେ ମଝିରେ ଚଲେଇ ନେଉଥିବା। ଚିନିଟି ମିଶିଗଲା ପରେ ଆମେ ବନେଇ ରଖିଥିବା ଆମର ଗଇଁଠା ଗୁଡ଼ିକୁ ଏବେ ଏଥିରେ ଦେଇଦେବା, ଆଉ ଆଗରୁ ପ୍ରସ୍ତୁତ କରିଥିବା ଏଇ ଅଟକାଳିକି ବି ଏବେ ଏଥିରେ ଆମେ ଦେଇଦେବା। ଏଇ ଅଟକାଳି ଆମର ପିଠାକୁ ଟିକେ ଗାଢ଼ା କରିବ ଆଉ ସ୍ୱାଦିଷ୍ଟ ବନେଇବ। କିଛି ମୋର ଫଲୋଅର୍ସ ମାନେ ପଚାରିଥିଲେ ଅନ୍ନପୂର୍ଣ୍ଣା ପତ୍ର କ'ଣ, ତେଣୁ ଏଇ ମୁଁ କୁଣ୍ଡରେ ରଖିଥିବା ଅନ୍ନପୂର୍ଣ୍ଣା ଗଛ ଦେଖାଉଛି। ଏଇ ଅନ୍ନପୂର୍ଣ୍ଣା ପତ୍ର ଖାଇବାର ସ୍ୱାଦ ଆଉ ତାର ଗୋଟେ ଖୁବ୍ ସୁନ୍ଦର ବାସ୍ନା ଆଣିଥାଏ, ଯେଉଁଟାକି ଆମ ଖାଇବାରେ ୟୁଜ୍ କରାଯାଇଥାଏ। ତାକୁ ଛୁଙ୍କା ଯାଏନି, ଡାଇରେକ୍ଟ ଧୋଇବେ ଆଉ ଖାଇବାରେ ଛିଣ୍ଡେଇ ପକେଇଦେଲି ମୁଁ। ଏବେ ଏକୁ ମଝିରେ ମଝିରେ ଚଲେଇବା ଆଉ ପୁରା 7ରୁ 8 ମିନିଟ୍ ଆମେ ଏଇ ଗଇଁଠା ଗୁଡ଼ି ପିଠାକୁ ରାନ୍ଧିବା। 7ରୁ 8 ମିନିଟ୍ ହେଇଗଲା ପରେ ଆମେ ଦେଖିବା ଆମର ପିଠା ପ୍ରସ୍ତୁତ ହେଇଛି କି ନାହିଁ। 7-8 ମିନିଟ୍ ଭିତରେ ଆମର ଏଇ ପିଠାଟି ଭଲ ଭାବେ ସିଝିଯିବ ଆଉ ଆମର ଏଇ ପିଠାଟି ପ୍ରସ୍ତୁତ ହେଇଗଲାଣି। ଏବେ ଏଇ ପତ୍ର ଗୁଡ଼ିକ ଆମେ କାଢ଼ି ନେବା। ଏଥିରେ ଏବେ ଗୁଜୁରାତି ଗୁଣ୍ଡ ଫ୍ରେଶ୍ କୁଟିକି ମୁଁ ଦେଉଛି ଅଧା ଚାମଚ, ଆଉ ଏଠି ମୁଁ ଆଞ୍ଚ ବନ୍ଦ କରିଦେଉଛି। ଏଇ ପିଠାଟି ଆମର ବଉଳ ଅମାବାସ୍ୟାରେ ବି ବନାଯାଏ, ଯେଉଁଟାକି ବଉଳ ଗଇଁଠା କୁହାଯାଏ। ଆଉ ଗୋଟେ ଚାମଚ ଘିଅ ଏଥିରେ ଦେଇଦେଉଛି, ଯେଉଁଟାକି ଖୁବ୍ ସୁନ୍ଦର ବାସ୍ନା ଆଉ ସ୍ୱାଦ ବଢ଼େଇବ ଆମର ଏଇ ଗଇଁଠା ପିଠାର। ଯେହେତୁ ଗୁଡ଼ି ପରି ପ୍ରସ୍ତୁତ କରାଯାଇଥାଏ ଏଇ ଗଇଁଠା ପିଠାକୁ, ତେଣୁ ଗଇଁଠା ଗୁଡ଼ି କୁହାଯାଏ। ଏବେ ଢାଙ୍କି ଦେଇ ଥଣ୍ଡା କରିଦେବା। ଏଇ ପିଠାକୁ ଆମର ଶାଶୁଘର ଆଡ଼େ କୁମାର ପୂର୍ଣ୍ଣିମାରେ ଭୋଗ କରାଯାଇଥାଏ ଆଉ କୁମାରମାନଙ୍କୁ ହିଁ ବନ୍ଦାପନା କରାଯାଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ବି ଇଏ 56 ଭୋଗରୁ ଗୋଟିଏ। ବଉଳ ଗଇଁଠା ବଉଳ ଅମାବାସ୍ୟାରେ ବନାନ୍ତୁ ବା ଗଇଁଠା ଗୁଡ଼ି କୁମାର ପୂର୍ଣ୍ଣିମାରେ ବନାନ୍ତୁ ବା ମହାପ୍ରଭୁଙ୍କ ପାଖରେ 56 ଭୋଗ କରାଯାଉ। ଆମ ଓଡ଼ିଆ ଗଇଁଠା ପିଠା ପ୍ରସ୍ତୁତ ହେଇଗଲା। ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ବୋଲି ଆଶା ରଖୁଛି। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇ ରଖୁଛି। ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟିଏ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।